ଶଳାକୁ ସିଏ ମୋ ଶଳା, ମୁଁ ତା ଭେଣେଇ। ସିଏ ବାହା ହେଇଥିଲେ। ମୁଁ ତାଙ୍କୁ କହିଲି ଖୋଲି ଖାଲି କହିଦିଅ। ସେ କହିଲେ ମୁଁ ପଛରେ କହିବି। ତାପରେ କହିଲେ ମୁଁ ବାହା ହେଇସାରିଲା ପରେ ସବୁ ମ୍ୟାନେଜମେଣ୍ଟ କରିଦେବି। ସେ କହିଲେ ଯାହା ସଲ୍ଭ ହେବ ମୁଁ ମୋର ଇଏ କରିବି। ମୁଁ କହିଲି ମୋତେ ସେଥିରେ ଆଜ୍ଞା ପୁରାନ୍ତୁନି, ମୋ ଭଉଣୀ ଭେଣେଇ ବି ମନା କରୁଛନ୍ତି ପଶନି, ତାକୁ ଆଶ୍ରୟ ଦିଅନି। ମୁଁ କହିଲି ଭାଇ ତୁମେ ତୁମର ଯେଉଁଠି ଇଏ କରିବ, ତୁମର ସେଫ୍ଟି ହେବ କି ଭଡ଼ା ଘରେ ରହିବ ଯେଉଁଠି ହେଲେ। ନାଇଁ, ମୁଁ ମୋର 15 ଦିନ ଗଲେ ମୁଁ ମୋର ରହିଯିବି।
ତମେ ଆଣି ତମ ଘରେ କ'ଣ ପାଇଁ ରଖିଥିଲ?
ମୁଁ ଯାଇଥିଲି ଯେହେତୁ ତାଙ୍କ ଘରକୁ, ସେ ମୋତେ ସାନ ଭାଇ କଲେ, ବଡ଼ ଭାଇ କହିଲେ ଆମ ତୁମ ଘରେ ରହିବୁ।
ତମେ ଝିଅ ଘରକୁ ଯାଇଥିଲ?
ଆଜ୍ଞା।
ଝିଅ ଘରକୁ ଯାଇଥିଲ, କ'ଣ
ଝିଅ ଘରେ କହିଲ ଯେ ମୋ ପୁଅର ଭାଇ ବୋଲି?
ହଁ, ସାନ ଭାଇ, ସେ ବଡ଼।
ମିଛ କହିଲ।
କେତେଟା ଭାଇ ଥିଲେ?
ଶଳା ପୂର୍ବରୁ ଦୁଇଟା।
କ'ଣ ଅସୁବିଧା? ଗୋଟେ କୋଉଠି କୋଉଠି ସେ ଦୁଇ ଜଣ ଅଛନ୍ତି?
ଗୋଟେ ଭୁବନେଶ୍ୱର, ଗୋଟେ କଙ୍କଡ଼ାଝଡ଼ି, ଆଉ ଏଇଟା ବୌଦ୍ଧ।
ଏ ବାହାଘରରେ ତମେ ଭଦ୍ରଲୋକ ହେଇଥିଲ?
ଭଦ୍ରଲୋକି ନୁହଁ, ବାପା ଯାଇଥିଲେ, ତାଙ୍କ ବାପା, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି।
ତମେ ଆଣିକି ତମ ଘରେ, ତାଙ୍କ ପୁଅ ତା ଘରେ ନ ରଖି ତମ ଘରେ କ'ଣ ପାଇଁ ରଖିଥିଲ?
ଏଇ ଗୋଟେ ରଖିକି ବଡ଼ ଭୁଲ ହେଇଛି ମୋର, ସେଥିପାଇଁ ମୋର ଯେତିକି କହିବା କଥା।
ଆଚ୍ଛା, ତମେ ସବୁ ଜାଣି ଶୁଣି ଏମିତି ଗୋଟେ କାମ କଲ?
ନାଇଁ, ମୁଁ ସେଥିରେ କହିଲି ଯେ ମୁଁ ଏଥିରେ ପଶିବିନି, ଯଦି ଭଲ ମନ୍ଦ ହେବ ମୋତେ କିଏ ରଖିବ? ନା, ମୁଁ ଯାହା ହେବ ମୁଁ ମୋର ରିସ୍କ ନେବି, ତୁମକୁ ମୁଁ କିଛି କରିବିନି। ମୁଁ ଫୋନ୍ କରି ଡକେଇଲି, ସେ କହୁଛନ୍ତି ଆସିବା ପାଇଁକା।
ତମ ଶଳା ଘର କୋଉଠି?
କଙ୍କଡ଼ାଝଡ଼ି।